ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧର ଘନଘଟା। ଇରାନ ଉପରେ ଆମେରିକାର ଜୋରଦାର ହମଲା। ହମଲା ପରେ ହରମୁଜକୁ ପୁଣି ବନ୍ଦ କଲା ଇରାନ। ଜବାବରେ ବାହାରିନ୍ ଓ କୁଏତରେ ଥିବା ଆମେରିକା ସୈନ୍ୟ ଠିକଣାକୁ ଇରାନର ଟାର୍ଗେଟ। ସମ୍ବଲପୁରରେ ଧନୁପାଲିରେ ଅଟୋକୁ ଧକ୍କା ଦେଲା କାର। ଦୁର୍ଘଟଣାରେ ଇଭି ଅଟୋ ଚୁରମାର। ଅଟୋରେ ଥିବା ବାପ ଝିଅ ମୃତ। ଭଦ୍ରା ନିକଟରେ ଘଟିଛି ଦୁର୍ଘଟଣା। ପୋଲିସର ତଦନ୍ତ ଜାରି। କେନ୍ଦ୍ରାପଡ଼ାରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ଆଦର୍ଶ ଥାନା କଜଳବନ୍ଧ ଗାଁରେ ଘଟିଛି ଘଟଣା। ଜମିଜମା ବିବାଦକୁ ନେଇ ହତ୍ୟାକାଣ୍ଡ ସନ୍ଦେହ। ତନାଘନା କରୁଛି ପୋଲିସ। ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀ ପପୁ ମଲ୍ଲିକକୁ ପୋଲିସର ଏନକାଉଣ୍ଟର। ଲ କଲେଜ ନିକଟ ନୂଆସାହି ଜଙ୍ଗଲରେ ଫାୟାରିଂ। ଅପରାଧୀ ପପୁ ମଲ୍ଲିକର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ହୋଇ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି। ଝାଡ଼ଖଣ୍ଡରେ ବାଲି ମାଫିଆ ପୋଲିସ ଛକା ପଞ୍ଝା। ଚୋରା ଚାଲାଣ କରୁଥିବା ଏକ ଟ୍ରାକ୍ଟରକୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଖୋଲା ପଡ଼ିଆରେ ଦୁଇ ଗାଡ଼ି ମଧ୍ୟରେ ବେଶ୍ କିଛି ସମୟ ଧରି ଚାଲିଲା ଗୋଡ଼ାଗୋଡ଼ି। ଶେଷରେ କାବୁ ହେଲା ଟ୍ରାକ୍ଟର। ଆଜି ସାରା ରାଜ୍ୟକୁ ଝଡ଼ ବର୍ଷା ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଅନ୍ୟପଟେ ପ୍ରାକ୍ ମୌସୁମୀ ବର୍ଷା ସତ୍ତ୍ୱେ ରାଜ୍ୟରେ ଲାଗି ରହିଛି ଗରମ ଗୁଳୁଗୁଳି। ଏବଂ ଆଜିଠୁ ଆରମ୍ଭ ଫୁଟବଲ ମହାସମର ଫିଫା ବିଶ୍ୱକପ୍। ୟୁଏସ୍ଏ, ମେକ୍ସିକୋ ଓ କାନାଡାରେ ଖେଳାଯିବ ମ୍ୟାଚ୍। ଘରୋଇ ମେକ୍ସିକୋ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ମୁକାବିଲା। ଐତିହାସିକ ଆଜଟେକା ଷ୍ଟାଡିୟମରେ ଉଦ୍ଘାଟନୀ ସମାରୋହ।